ବର୍ଷ ପୁରୁଣା ଆରୁ ବନେ ନିଆରା ଢଙ୍ଗେ ପାଳନ କରାଯାଇଥିସି ଇ ମାଘପୁନି ଯାତ୍ରାକେ। ତ କେନ୍ତା ହିସାବେ ଲୋକର ଭିଡ଼ ଜମିଛେ ଆର୍ କାଣା କହୁଛନ୍ ଆୟୋଜକ, ତାର ସାଙ୍ଗେ ସାଙ୍ଗେ ତବଲାର ଲୋକ, ଦେଖୁନି ବିନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋର୍ ଟୁକେଲ ପାୱାରର ପହରା।
ଦେଖୁନ୍, ମାଘପୁନି ଯାତ୍ରାଟା କେବୁ ହଉଛେ ଆମେ ତ ନାଇଁ ଜାନି। ମୋର ଅଜାକେ 97 ବରଷ ହଉଥିଲା, ସେ ବି କହୁଥିଲେ ଯେ ଆମେ ବି ନାଇଁ ଜାନି କହୁଥିଲେ। ସେ କେତେ ଶହ ଶହ ଯୁଗ ହଉଛେ ଏଇଟା, ପୁରାତନ ଯୁଗରୁ। ଆଉ ଆଗରୁ ଏତ୍କି ଯାତ୍ରା ନାଇଁ ହଉଥାଇ, ଜଷ୍ଟ କୀର୍ତ୍ତନ ଭାଗବତ ହେଇକରି ଉପରେ ପୂଜା କରି ମହାଦେବ ବାବାର ପୂଜା ହେଇକରି ସିଦ୍ଧେଶ୍ୱର ବାବାର ପୂଜା ହେଇକରି ଆସୁଥିଲା। ଆଉ ଦିନୁ ଦିନକେ ଏଇଟା ଯାତ୍ରା ବଢ଼ବାର୍କେ ଲାଗି ଆପଣ ଦେଖୁଥିବେ ଯେ ହଜାର ହଜାର ଲୋକ, ତାର୍ମାନେ ଦୋକାନ ବଜାର, ଠେଲା ପକଡ଼ି ଦୋକାନ ଆଉ ଆମର ଏନ୍ତା ଦୋକାନ ଫୁକା ଫୁକିନୁ ଧରିକିରି ବହୁତ ତାର୍ମାନେ ଜମୁଛନ୍। ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ, ନାଟକ ହେବା, କୃଷ୍ଣଗୁରୁ ହେବା, ଦଣ୍ଡ ନାଚ ହେବା। ଆଉ ଗୋଟେ ଆମର୍ ଗାଁର ଏଇଟା ବହୁତ ପୁରାତନ ପରମ୍ପରା। ମାଘପୁନିଟା ବେଲେ ଆମର୍ ଇଏ ପାଖ ପାଖ ଅଞ୍ଚଳର 8ଟା ପଞ୍ଚାୟତ ଗୋଟେ ବଡ଼ ପରବ। ଆଉ ଏନେ ବହୁତ ଆନନ୍ଦ ନେସନ୍ ସମସ୍ତେ ଆଉ ବହୁତ ଖୁସି ଅନୁଭବ କରିକରି ଯାଏସନ୍ ଆଉ ବହୁତ ମଜା କରସନ୍ ତାର୍ମାନେ ଯାତ୍ରାରେ। ହଁ, ଆମର୍ ତବଲା ଗାଁରେ ଗାଁ କମିଟି ଅଛେ ଆଉ ସେ ଗାଁ କମିଟି ପରିଚାଳିତରେ ପ୍ରତ୍ୟେକ ପଡ଼ାରେ ତାଙ୍କର ନିଜର ନିଜର ଯେନ୍ ଜାଗାରେ ପଡ଼ା, ପ୍ରତ୍ୟେକ ପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଆଉ ସେନ ବି ପୂଜା ହେସି। ଉପରେ ତିନି ଜାଗା ଚାରି ଜାଗା ପୂଜା ହେସି, ଗୁମ୍ଫା ଅଛେ, ଯେନ୍ଟାକି ପୂର୍ବରୁ କହୁଥିଲେ ଯେନ୍ ଆମର ଯେତେବେଳେ ଭାରତ ପରାଧୀନ ଥିଲା, ଇନେ ଯେନ୍ ଗୁରା ସିପାହୀ ଯେନ୍ ତାଙ୍କର ଅତ୍ୟାଚାରରେ ଇନେ ଗୋଟେ ସୁରେନ୍ଦ୍ର ସାଇଙ୍କ ଆଶ୍ରୟ ଥିଲା। ଆଉ ଇନୁ ଯେନ୍ଟା ଝରଘାଟି, ତବଲା, କୁଦୋପାଲି ଏଇଟା ଗୋଟେ ତାଙ୍କର ଗୋଟେ ରୁଟ୍ ଥିଲା। ଏନେ ଯାଇକରି ଏନେ ତାର୍ମାନେ ଲୁକି ପାରୁଥିଲେ। ଆଉ ଆପଣ ଦେଖିବେ କେବେ ଗଲେ ଗୁମ୍ଫାର ଯେନ୍ ପାହାଡ଼ ଚଟାଣ ଅଛେ, ତାର୍ମାନେ ମାର୍ବଲ ବି ଆଉ ପଲିସ୍ ଅଛେ ଆଉ ପୁରା ତେଲ ଲେଖା ପଲିସ୍ ଅଛେ। ତାର୍ମାନେ ଯେନ୍ତା ତେଲ ପକେଇଦେବେ ମାର୍ବଲ ସଲି ଯାଏସି, ହେତୁ ବି ଆଉ ବହୁତ ପଲିସ୍ ଅଛେ। ଆଉ ଗୋଟେ ବହୁତ ରହସ୍ୟ ଅଛେ, ଯଦି ବର୍ଷା ନାଇଁ ହୁଏ ପାଖେ ଆଖେ ଯାଇକରି ଆମେ ଗୁମ୍ଫାରେ ଇନ୍ଦ୍ର ପୂଜା କରୁଥିଲେ, ମହାଦେବ ପୂଜା କରୁଥିଲେ ଆଗର ଲୋକ। ଆଉ ମୋର ବି ନଜିର ଅଛେ ଯେ ବର୍ଷା ହେଲେ ଯାଇ ସେନୁ 7 ଦିନ 21 ଦିନ ତକ ରହିକରି କୀର୍ତ୍ତନ ଭାଗବତ କରିକରି ମରୁଡ଼ିରୁ ରକ୍ଷା କରୁଥିଲେ ତାର୍ମାନେ ନିଜର ଜମିକେ। ଆଉ ସେଇଟା ବହୁତ ଭଲ୍ ତାର୍ମାନେ ପରମ୍ପରା ଥିଲା। ଆଉ ଏବେ ବି ସେ ପୂଜା ଚାଲିଛେ। ବର୍ଷା ନହେଲେ ସମସ୍ତେ ତବଲାର ସେ ଇନ୍ଦ୍ର ପୂଜା କେବେ ହେବା, ଗୁମ୍ଫାର ଯାତ୍ରା କେବେ ହେବା ବୋଲି ସମସ୍ତେ ଆଶା କରି ରଖିଥିସନ୍।
ଆଉ ଛତିଶଗଡ଼ନୁ ଆମେ ଆଇଛୁ, ଛତିଶଗଡ଼ନେ ରହୁଛୁ। ବିହା ହେଲା ବାଦ ଜବ୍ କରସନ୍, ଦେଖି ଆଇଛୁ। ହଁ, ଛୁଆ ବେଲୁ ଦେଖୁଥିଲୁ ବେଲେ ଗୁଟେ ଖ୍ୱାଇଶ ଥିସି ଯେ ଆମର୍ ଗାଁରେ ଯାତ୍ରା ଉସତ ଆନନ୍ଦ ସେ ପ୍ରକାର ମହଲ ଦେଖବାର୍ ଲାଗି, ସାଙ୍ଗ ବାଟ ଦେଖବାର୍ କେ ମିଲସି, ଗାଁରେ ସଭି ଆଇସିଥିସନ୍ ବେଲେ ଖୁସି ଲାଗ୍ସି ଦେଖ ବୋଲି ସେଥିର୍ ଲାଗି ଆଇସୁ। ଆଗୁ କିଛି ପ୍ରୋବ୍ଲେମ୍ ହେଲେ ମାନେ ବଡ଼ ବଡ଼ ଲୁକେ ଯେନ୍ଟା ଶୁନି ଆଇଛୁ ଯେ ଉପରେ ଯାଇକିନା କୀର୍ତ୍ତନ କରିକିନା ପୂଜା ପାଠ କରିକିନା ତାକର୍ ସୁଖ ଦୁଃଖ ସବୁ ଗାଁର ଲୁକେ କହୁଥିଲେ। ସେଥିର୍ ଲାଗି ସେଦିନୁ ପୂଜା ପାଠ କରି ଆଇଛେ। ଆଉ କିଛି ଅସୁବିଧା ହେଲା ଗାଁଥି, କିଛି ବେମାର ସେମାର ହେଲେ, ଆଗୁ ତ ଡାକ୍ତର ଫାକ୍ତର ହେତେ ନାଇଁ, ଗୁନି ଗାରିଡ଼ି କରୁଥିଲେ। ସେଥିର୍ ଲାଗି ଉପରେ ଯାଇକିନା ପୂଜା ପାଠ କରୁଥିଲେ ଯେ ଗାଁ ଲୋକ କେନ୍ତେ ଭଲ୍ ହଉନ୍ ବୋଲିକରି। ହେନ୍ତା ପୂଜା କରିକିନା କରି କରି ଫେଷ୍ଟିଭାଲ ଆକାରେ ସେଦିନ ତ ମନା ହଉଛେ ଆଗରୁ। ଆଉ ବୀର ସୁରେନ୍ଦ୍ର ସେଟା ବି କିମ୍ବଦନ୍ତୀ ଅଛେ ଯେ ବୀର ସୁରେନ୍ଦ୍ର ସାଏ ଇନୁ ରହୁଥିଲେ ବୋଲି। 16ଟା ରୁମ୍ ଥିଲା ପାହାଡ଼ ଭିତରେ ଭିତରେ, କେନ୍ଥି ସୁନା ରୂପା, କେନ୍ଥି ମୋତି ଏନ୍ତା ଥିଲା। ସେଟା ଶୁନି ଆଇଛୁ, ଦେଖି ନାଇଁ। ବାକି ଆମେ ଛୋଟ ଛୋଟ ଥିଲା ବେଲେ ଯେନୁ ପୂଜା କରୁଥିଲେ ସେନୁ ବସିକିନା ଦର୍ଶନ କରି ଯାଇଛୁ।
ଆଉ ଆମର୍ ଏତ୍କି ଯେ ଆମେ ଛୋଟ୍ ଦିନୁ, ଆମେ ଜନମ୍ ନାଇଁ ହେବାର୍ ଆଗରୁନୁ ଆମର୍ ମାଘପୁନି ଯାତ୍ରାଟା ଚାଲିଛେ ଆଉ ବହୁତ ଆନନ୍ଦ ଲାଗ୍ସି। ଇଟା ବର୍ଷକ ଥରେ ହେସି, ବହୁତ ବହୁତ ଖୁସି ସମସ୍ତେ ଏନ୍ଜୟ କରସନ୍। ଇ ସାଇଡ଼୍ରେ କେନ୍ସିନ ବି ମାଘପୁନି ଯାତ୍ରା ହେସି ବୋଲି ଆମେ ଜାଣିନାଇଁ, କିନ୍ତୁ ଆମର୍ ଇନ ସିଦ୍ଧେଶ୍ୱର ବାବାକେ ପୂଜା କରସନ୍, ପାହାଡ଼ ଉପରକେ ସମସ୍ତେ ଚଢ଼ସନ୍ ଆଉ ସମସ୍ତେ ବହୁତ ଏନ୍ଜୟ କରସନ୍। ଆଉ ଆମର ଏଛିନି ଇନ ଫଙ୍କସନ୍ ମାନେ ହେସି, ରାତି ବି ବହୁତ ଜିନିଷ୍ ହେସି, କେନୁ ନାଟକ ହଉଛେ, କେନୁ କୃଷ୍ଣଗୁରୁ ହଉଛେ, କେନୁ ପାଲା ହଉଛେ। ଆମର୍ ପାହାଡ଼ ଉପରେ ତ ଆମର୍ ଜନ୍ମ ନାଇଁ ହେବାର ଆଗରୁନୁ ଆମେ ଦେଖି ଆସିଛୁଁ ଯେ ଆମର୍ ଅଜା ଆଈ ମାନେ ବି ସେଟା ଆମେ ଜାଣିନାଇଁ, କିନ୍ତୁ ଆମେ ଜାଣିଛୁ ଗୁଫା ଉପରେ ଗୋଟେ ମାନେ ସିଦ୍ଧେଶ୍ୱର ବାବା ବୋଲି ପୂଜା କରାହେସି। ପୁରା ହଜାର ହଜାର ଲୋକ ଆସିଛନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ବୀର ସୁରେନ୍ଦ୍ର ସାଇଙ୍କର ଗଡ଼ ତବଲାନେ ମନା ହେଇଛେ ମାଘପୁନି ଯାତ୍ରା। ହଜାର ହଜାର ଲୋକ ଆସିକିନା ଇନ ଜମା ହେଇଥିଲେ, ତାର ସାଙ୍ଗେ ସାଙ୍ଗେ ପାହାଡ଼ ଉପରକେ ଚଢ଼ିଥିଲେ ଆଉ ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରିଥିଲେ। ତ ବଛରକ ଥରେ ଯେହେତୁ ହେସି, ବହୁତ ଲୋକ ଆଏସନ୍ ଆର୍ ଇନ ମଜା କରିଥିସନ୍। ଜୁହାର।